ମିଥ୍ୟା ବିଲ୍ କରି ରୁପ୍ରାରୋଡ ପଞ୍ଚାୟତରୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଛି। ସାମ୍ନାକୁ ଆସିଲା ପୂର୍ବତନ ସରପଞ୍ଚଙ୍କ କଳା କାରନାମାର ଇଏ ଚିଠି। ଏସ୍ଏଫ୍ସି ଏବଂ ସିଏଫ୍ସି ଫଣ୍ଡର ଟଙ୍କା ହଡପ କରି ହରଡ଼ ଘୋଡ଼ାରେ ପୂର୍ବତନ ସରପଞ୍ଚ। ଖୁବ୍ ଶୀଘ୍ର ଖୋଲିପାରେ ପୂର୍ବତନ ସରପଞ୍ଚ ବାବୁଙ୍କର ଅସଲ ଚେହେରା। ଅନ୍ତେବାସୀଙ୍କ ପାଇଁ ଆସିଥିବା କୋଭିଡ ଟଙ୍କା ମଧ୍ୟ ହଡପ କରାଯାଇଥିବା ଇଏ ସାମ୍ନାକୁ ଆସୁଛି ଅଭିଯୋଗ। ସୂଚନା ଅଧିକାର ଆଇନରେ ଜାତୀୟ ମାନବାଧିକାର କର୍ମୀ ମାଗିଲେ ତଥ୍ୟ। ବିନା କାମରେ ଫଲ୍ସ ବିଲ୍ କରି ସରକାରୀ ଅର୍ଥ ଆତ୍ମସାତ ଇଏ ଆସୁଛି ବଡ଼ ଅଭିଯୋଗ। ଜନସାଧାରଣଙ୍କ ସେବାରେ କରିଥିବା ପ୍ରତିଶ୍ରୁତି ନେଇ ସାମ୍ବାଦିକତାରୁ ରାଜନୈତିକ ମଇଦାନରେ ପାଦ ଦେଇଥିବା ରୁପ୍ରାରୋଡର ପୂର୍ବତନ ସରପଞ୍ଚ ବର୍ତ୍ତମାନ ହରଡ଼ ଘୋଡ଼ାରେ ପଡ଼ିଛନ୍ତି। ବିନା କାମରେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ନର୍ଲା ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ସୂଚନା ଅଧିକାର ଆଇନରେ ଜଣେ ଜାତୀୟ ମାନବାଧିକାର କର୍ମୀ ସହ ଆହୁରି କିଛି ସଚେତନ ନାଗରିକ ଏସବୁର ତଥ୍ୟ ମାଗିଥିଲେ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଥିରୁ ବଡ଼ ଖୁଲାସା ହୋଇଛି ଏବଂ ଇଏ ସ୍ପଷ୍ଟ ହୋଇଛି ଯେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ଗ୍ରାମ ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ହଡପ କରିଛନ୍ତି। ଏବଂ ତାହା ସେତିକିରେ ସରୁନି, କେବଳ ଯଦି ଦେଖିବା କୋଭିଡ ସମୟରେ ଆସିଥିବା ସରକାରୀ ଟଙ୍କାକୁ ମଧ୍ୟ ନିଜ ଅଏସ ପାଇଁ ବ୍ୟବହାର କରିଛନ୍ତି ବାବୁ ଜଣକ। କମ୍ ଦାମର ସାମଗ୍ରୀ ଗୁଡ଼ିକୁ 3 ଗୁଣା ଅଧିକ ଦାମରେ ବିଲ୍ କରି ସରକାରଙ୍କୁ ଚୂନ ଲଗାଇଥିବା ଏ ଗ୍ରାମବାସୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ଗରିବ ନିରୀହଙ୍କ ପାଇଁ ଆସିଥିବା ସରକାରୀ ଟଙ୍କାକୁ ହଡପ କରି ଭବାନୀପାଟଣା ସହର ମଧ୍ୟରେ ଲିଜ୍ରେ ଏକ ପେଟ୍ରୋଲ ପମ୍ପ, ଗାଁରେ 3 ତାଲା ବିଲ୍ଡିଂ ସାଙ୍ଗକୁ ଲକ୍ଜରୀ ଗାଡ଼ିର ମଧ୍ୟ ମଜା ନେଇଛନ୍ତି ଏହି ବାବୁ ଜଣକ। ତଞ୍ଚକତା କରି ଏସ୍ଏଫ୍ସି ଏବଂ ସିଏଫ୍ସି ଫଣ୍ଡର ଟଙ୍କାକୁ ମଧ୍ୟ ଅତି ଚତୁରତାର ସହ ହଡପ କରିନେଇଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଦୁଇଟି ପାର୍କ ବାବଦକୁ ଗୋଟିଏରୁ 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଦ୍ୱିତୀୟରୁ 2 ଲକ୍ଷରୁ ଅଧିକ ଟଙ୍କା। ସ୍ୱର୍ଗତ ସାଧୁରାମ ଅଗ୍ରୱାଲ ସାନ୍ଦୁଲ ନଈ ତୋଟାରେ ମଶାଣି ନିର୍ମାଣ ପାଇଁ ପ୍ରାୟ 15 ଲକ୍ଷ ଦେଇଥିବା ବେଳେ କ୍ରମାଟୋରିୟମ ମଶାଣି ନାଁରେ ଫଲ୍ସ ବିଲ୍ କରି ସର୍ବାଧିକ 11,76,000 ଟଙ୍କା ହଡପ କରାଯାଇଥିବା ଏ ତଥ୍ୟ ସବୁ ଗୁମର ଖୋଲିଦେଇଛି। ଗୋଟିଏ ଗୋଟିଏ ପୋଖରୀ ଉନ୍ନତିକରଣ ବାବଦକୁ 4-4 ଲକ୍ଷ ଟଙ୍କା ହଡପ କରିଥିବା ମଧ୍ୟ ଏ ବାବୁଙ୍କ ନାଁରେ ଅଭିଯୋଗର ଏକ ଲମ୍ବା ଫର୍ଦ୍ଦ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଟଙ୍କାଟିର କାମ ବି କରିନାହାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗ୍ରାମରୁ ସୋଲାର ଜଳ ପ୍ରକଳ୍ପ ବାବଦକୁ 4,70,000 ଟଙ୍କା ହଡପ କରିଦେଇଛନ୍ତି ଏ ଦୁଇ ଭଦ୍ର ବ୍ୟକ୍ତି ଜଣକ। ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କା ହଡପ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ମଧ୍ୟ ଏକ ସୁନ୍ଦର ଚେଷ୍ଟା କରୁଛନ୍ତି ଏ ମହାଶୟ ଜଣକ। ସ୍ଥାନୀୟ ବ୍ୟବସାୟୀମାନଙ୍କ ଠାରୁ ନିଆଯାଇଥିବା ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ ନେଇ 4 ଗୁଣା ଅଧିକ ଦାମରେ ବିଲ୍ କରି କୋଭିଡରୁ ଲକ୍ଷ ଲକ୍ଷ ଟଙ୍କା ଗିଳିଛନ୍ତି ଏହି ବାବୁ ଜଣକ। ନିରୀହ ବ୍ୟବସାୟୀମାନେ ସାମଗ୍ରୀ ଦେଇ ଆଜି ପର୍ଯ୍ୟନ୍ତ ତାଙ୍କ ଟଙ୍କା ପାଇବା ଆଶାରେ ପୂର୍ବତନ ସରପଞ୍ଚଙ୍କୁ ଟଙ୍କା ମାଗି ଗୁହାରି କରୁଛନ୍ତି। 5 ଟଙ୍କିଆ ମାସ୍କକୁ 25ରୁ 30 ଟଙ୍କାରେ ବିକୁଛନ୍ତି। 400 ଟଙ୍କାର ଗଦିକୁ 1200 ଟଙ୍କା, 1800 ଟଙ୍କାର ବେଡ୍କୁ 3500 ଟଙ୍କାରେ ବିକୁଥିବା ବେଳେ ଯେଉଁ ମଗର ଦାମ 15 ଟଙ୍କା ରହିଛି ତାହାକୁ 40 ଟଙ୍କାରେ ବିକାଯାଉଛି। କେବଳ ସେତିକି ନୁହେଁ, 100 ଟଙ୍କାର ବାଲ୍ଟିକୁ 300 ଟଙ୍କାରେ ବିଲ୍ କରି ଏଭଳି ଆହୁରି ଅନେକ ସାମଗ୍ରୀ ଗୁଡ଼ିକୁ ଚଢ଼ା ଦରରେ ବିଲ୍ କରି ଅନ୍ତେବାସୀଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ଟଙ୍କାର ହରିଲୁଟ୍ କରାଯାଉଛି। କେବଳ ଏତିକି ନୁହେଁ, ନିଜେ ଠିକାଦାର ସାଜି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ନାଁରେ ମଧ୍ୟ ଫଲ୍ସ ବିଲ୍ କରି 5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ହଡପ କରାଯାଇଛି। ନୂତନ ସରକାର ଦୁର୍ନୀତି ଉପରେ ଲଗାମ ଲଗାଇବାର ପ୍ରଣ ନେଇଥିବା ବେଳେ ଏତେ ବଡ଼ ଦୁର୍ନୀତି ଉପରୁ ପରଦା କେବେ ହଟାଇବେ ତାହା ମଧ୍ୟ ଜନସାଧାରଣ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।